ଆଜି ସନ୍ଧ୍ୟା 7ଟାରେ ୟୁଥ୍ କ୍ଲବ ପକ୍ଷରୁ ସ୍ମରଣିକା ଉନ୍ମୋଚନ। ଡୁଙ୍ଗୁରିପାଲିର ୟୁଥ୍ କ୍ଲବ ଏକ ପୁରୁଣା କ୍ଲବ। ଡୁଙ୍ଗୁରିପାଲିର ବିଭିନ୍ନ ଉନ୍ନୟନମୂଳକ କାମ, ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଆଗକୁ ନେବା, ସମାଜ ସେବାରେ ଏହି କ୍ଲବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଦୀର୍ଘ 52 ବର୍ଷରେ ପଦାର୍ପଣ କରିଥିବା ୟୁଥ୍ କ୍ଲବ ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରାଯାଇଛି। ଆଜି ବ୍ଲକ ସଭାଗୃହଠାରେ ଏହି ଅବସରରେ ଉନ୍ମୋଚନରେ ମୁଖ୍ୟ ଅତିଥି ଭାବରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ହିମାଂଶୁ ଶେଖର ବିଶ୍ୱାଳଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ଯୋଗ ଦେଇଥିଲେ। ସମ୍ପାଦକ ଦାଶରଥୀ ବିଶ୍ୱାଳ ବିବରଣୀ ପାଠ କରିଥିବା ବେଳେ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବ ସମ୍ପାଦକ ଗୋପାଳ ବାରିକ, ମାଗି ବିଶ୍ୱାଳ, ମକରଧ୍ୱଜ ବିଶ୍ୱାଳ, ବୀରବର ବିଶ୍ୱାଳ, ବୀର ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୁନା ପାଣ୍ଡେ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବଙ୍ଗଳା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଡୁଙ୍ଗୁରିପାଲିର ନବଦୁର୍ଗା ପୂଜା ୟୁଥ୍ କ୍ଲବ୍ ତରଫରୁ ବହୁତ ବର୍ଷ ଧରିକିରି ଆରମ୍ଭ ହେଇଛି। ଆପଣ ଶୁଣିଲେ ଯାହା 1972ରୁ ଆରମ୍ଭ ହେଇଛି। କ୍ଲବ୍ ବି ଆରମ୍ଭ ହେଇଛେ, ପୂଜା ବି ଆରମ୍ଭ ହେଇଛେ। ସର୍ବପୁରାତନ ପୂଜା ଆମର ଅଞ୍ଚଳର। ଏବଂ ମୁଇଁ 2000 ମସିହାରୁ MLA ହେଲି ଏ ଅଞ୍ଚଳର ଏବଂ ମୁଇଁ ପ୍ରାୟ ପ୍ରତିବର୍ଷ ଅଲମୋଷ୍ଟ ଆସିଛେଁ, ମାଆଙ୍କ ଠାନେ ପ୍ରାର୍ଥନା କରିଛେଁ। ଆଜି ମା କାତ୍ୟାୟନୀଙ୍କର ପାର୍ବଣ ଚାଲିଛେ। ମୁଁ ମଧ୍ୟ ମାଆଙ୍କୁ ସୁମରଣା କରିଛେଁ ଯେ ଆମର ଏଇ ଅଞ୍ଚଳର ବିକାଶ ହଉ, ଲୋକ ଶାନ୍ତିରେ ରହୁନ୍, ମାଆଙ୍କର ଆଶୀର୍ବାଦ ମିଲୁ। ମୁଇଁ ତାଙ୍କ ଠାନେ ପ୍ରାର୍ଥନା କରିଛେଁ ଏବଂ ଆମର ଅଞ୍ଚଳର ପ୍ରୋଗ୍ରେସ୍ ମାଆଙ୍କର ଆଶୀର୍ବାଦରେ ବହୁତ ଆଗକେ ଯାଉ। ଆମେ ସମସ୍ତେ ଏକ, ଦଳ ବଳ ନିର୍ବିଶେଷରେ ୟୁଥ୍ କ୍ଲବ୍ର ଲିଡରସିପ୍ରେ ଆମେ ଡୁଙ୍ଗୁରିପାଲିର ସମସ୍ତେ, ଟାଉନର ବସ୍ତିର ସମସ୍ତେ ଏକ ଏବଂ ଆଗାମୀ ଦିନରେ ମାଆଙ୍କର ଆଶୀର୍ବାଦରେ ଡୁଙ୍ଗୁରିପାଲି କେମିତି ପ୍ରସ୍ପରସ୍ ହେବା, ବହୁତ ଆଗକେ ଯିବା, ଆମେ ସମସ୍ତେ ଚେଷ୍ଟା କରବାର ଶପଥ ଆଜି ନେଇଛୁ।